ସ୍ୱାମୀର ଫଟୋ ଧରି ଖୋଜୁଛି ସ୍ତ୍ରୀ, ହେଲେ ଏଯାଏଁ ସ୍ୱାମୀର କିଛି ପତ୍ତା ମିଳିନି। ଏଯାଏଁ ଜଣାପଡ଼ିନି ସ୍ୱାମୀ ଜୀବିତ କି ମୃତ। ଗୁରୁବାର ଯାହା ଯେତିକି କଥା ହୋଇଥିଲେ ସ୍ୱାମୀ ସ୍ତ୍ରୀଙ୍କ ସହ, ହେଲେ ଶୁକ୍ରବାର ସନ୍ଧ୍ୟା ପରଠୁ ତାଙ୍କ ଫୋନ୍ ଅଫ୍ ହୋଇଯାଇଛି। ସ୍ୱାମୀ ବିଜୟୱାଡ଼ାର ଏକ ହୋଟେଲରେ କାମ କରନ୍ତି। 15-16 ଦିନ ତଳେ ଘରୁ ଯାଇଥିଲେ ଆଉ କହିଥିଲେ ଜାନୁଆରୀରେ ଆସିବେ। ଶେଷ ଥର ପାଇଁ ଗୁରୁବାର ଦିନ ସ୍ୱାମୀଙ୍କ ସହ କଥା ହୋଇଥିଲେ ସ୍ତ୍ରୀ। ଆଉ ଶୁକ୍ରବାର ଦିନ କଲ୍ କଲେ ପ୍ରଥମେ ରିଙ୍ଗ ହୋଇଥିଲା, ହେଲେ କଲ୍ କେହି ଉଠାଇ ନଥିଲେ। ଶେଷରେ 4ଟା ପରେ ମୋବାଇଲ ହୋଇଯାଇଥିଲା ସୁଇଚ୍ ଅଫ୍। ଏବେ ପ୍ରକୃତରେ ଆସିଛନ୍ତି ନା ନାହିଁ ତାହା ମୋବାଇଲ ଟ୍ରାକ୍ କଲେ ଜଣାପଡ଼ିବ ବୋଲି କହିଛନ୍ତି ସ୍ତ୍ରୀ। ହେଲେ ଶେଷ ଥର ପାଇଁ ପୁତୁରାଙ୍କୁ କଲ୍ କରି କହିଥିଲେ, ମୁଁ ଏବେ କଟକରେ ଅଛି, ବାଲେଶ୍ୱରରେ ପହଞ୍ଚିବା ପରେ ମୋତେ ଆସି ନେଇଯିବୁ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଏବେ ବାଲେଶ୍ୱରରୁ ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚି ନିଜ ସ୍ୱାମୀକୁ ଖୋଜୁଛି ଏହି ସ୍ତ୍ରୀ। କୋଳରେ 21 ମାସର ଶିଶୁ, ଆଉ ଏପଟକୁ ସେପଟ ଦୌଡ଼ି ପାଗଳି ହୋଇ ଖୋଜୁଛି ସ୍ୱାମୀକୁ। ସ୍ୱାମୀ ହେଲେ କାର୍ତ୍ତିକ ବେହେରା, ବିଜୟୱାଡ଼ାର ଏକ ହୋଟେଲରେ କାମ କରନ୍ତି। କିନ୍ତୁ କେଉଁ ହୋଟେଲରେ କାମ କରନ୍ତି ସ୍ତ୍ରୀ ଜାଣିନାହାନ୍ତି, ଯେଉଁଥିପାଇଁ ଯୋଗାଯୋଗ କରିବା ବି ସମ୍ଭବପର ହୋଇପାରୁନି। ହସ୍ପିଟାଲକୁ ଆସିବା ପରେ ପୁଲିସ କହୁଛି ଶବ ଚିହ୍ନନ୍ତୁ, କିନ୍ତୁ ସ୍ୱାମୀକୁ ସେ ଖୋଜି ପାଉନାହାନ୍ତି, କାରଣ ସେ ଦେହରେ ବା ବେକରେ କିଛି ପିନ୍ଧନ୍ତି ନାହିଁ। ସେ ଆସିଛନ୍ତି ନା ନାହିଁ ତାହା ବି ଜଣା ନାହିଁ। ହେଲେ ଆମେ ଆସିଥିବାର ଆଶଙ୍କା କରି ଏଠାକୁ ଆସିଛୁ ବୋଲି କହିଛନ୍ତି ସ୍ତ୍ରୀ।
ବାଲେଶ୍ୱର ଖୋଜିଛୁ, ସୋର ଖୋଜିଛୁ, ଭଦ୍ରକ ଖୋଜିଛୁ, ବାହାନଗା ବି ଖୋଜିଛୁ, ଆସିଛୁ ଏଠିକି ଖୋଜିବା ପାଇଁ। ଆମେ କଟକ ଯାଇନୁ। ଆମର ପୁତୁରା ଲେଖା ହେବେ, ସେଇ ଫୋନ୍ କରିକି କହିଲେ ଯେ କାକା କଟକ ପାଖରେ ପହଞ୍ଚିଥିଲେ, ଆଉ ଫୋନ୍ କରିକି କହିଲେ ଯେ ଆଉ ପୁତୁରା ଛୁଆ ଟିକେ ଆସିବୁ ନା ବାଲେଶ୍ୱର ଷ୍ଟେସନକୁ ମୋତେ ନେବା ପାଇଁ। ତାପରେ ତା ପରଠୁ ସୁଇଚ୍ ଅଫ୍।
ସେପଟେ ପରିବାର ଲୋକ ବି ପାଗଳ ପରି ଖୋଜୁଛନ୍ତି। ଶବ ନ ପାଇଲେ ଝିଅର ଡିଏନ୍ଏ ଟେଷ୍ଟ ନେଇ କରାଇବୁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିବା କହିଛନ୍ତି ନିଖୋଜ ହୋଇଥିବା କାର୍ତ୍ତିକଙ୍କର ବାପା।
16 ଦିନ ହେଲା ଯଦି ସେ କାମ କରିବା ପାଇଁ ଯାଇଥିଲେ, ଆମ ସାଙ୍ଗରେ କିଛି ଫୋନ୍ ଫାନ୍ କିଛି ଯୋଗାଯୋଗ, ଘରକୁ ଆସିବେ ବୋଲି କିଛି ଯୋଗାଯୋଗ ହୋଇନଥିଲା। ତାପରେ ସିଏ କହିଠି ଆମେ ଏଇ ଯେ ଦୁର୍ଘଟଣାର ଆମକୁ ଯାଇକି ଶନିବାର ଦିନ 8ଟା ବେଳେ ଖବର ହେଲା ଯେ ତ ଏଇ ଯେ ତାଙ୍କ ପୁତୁରା ଆଉ ସିଏ କହିଲା ଯେ ଏରକ ଆମ କକା ଆସିଛନ୍ତି ଆଉ ଫୋନ୍ କରିଥିଲେ, ମୁଁ କଟକରେ ପହଞ୍ଚିନି, ଆଉ ମୋତେ ବାଲେଶ୍ୱର ଷ୍ଟେସନର 7ଟା ବେଳକୁ ଆସିବ, ମୁଁ ଟିକେ ଯିବି।
ସେପଟେ ନିଖୋଜ ଯୁବକଙ୍କ ଭିଣେଇ ବି କହୁଛନ୍ତି, ମୁଁ କିଛି ବି ଏବେ ଜାଣିପାରୁନି। ବାଲେଶ୍ୱରରେ ବହୁ ଖୋଜାଖୋଜି ପରେ ଏବେ ପହଞ୍ଚିଛୁ ଭୁବନେଶ୍ୱରରେ, ହେଲେ ଏଠି ବି ଏଯାଏଁ କିଛି ପତ୍ତା ମିଳୁନି। ଭୁବନେଶ୍ୱରରୁ ରାହୁଲଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।